ମୋତେ ଭଲ ପାଠ ଦେବ ଆଉ ବଡ଼ ହେଲେ ଯାହା ଭଲ ଚାକିରି ହେବ।
ଧରାବତରଣ କରିଛନ୍ତି ପୂଜ୍ୟ ଗଜାନନ। ଏ ନେଇ ଆରମ୍ଭ ହେଇଛି ପାର୍ବଣ ଋତୁ। ଯଦି କହିବା ସିଧାସଳଖ ଭାବରେ ଢେଙ୍କାନାଳ ଜିଲ୍ଲାରେ ଯେତେବେଳେ ଗଜାନନଙ୍କର ଆବାହନ କରାଯାଏ ଏବଂ ଏଇଠୁ ଆରମ୍ଭ ହୋଇଯାଏ ପାର୍ବଣ ଋତୁ। ପରେ ପରେ ମା ଦଶଭୁଜା ଦୁର୍ଗାଙ୍କ ଆଗମନ ହୁଏ ଏବଂ ପରେ ପରେ ଢେଙ୍କାନାଳର ଗଣପର୍ବ ବା ଓଡ଼ିଶା ଏବଂ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆରମ୍ଭ ମଧ୍ୟ ହୋଇଥାଏ। କିନ୍ତୁ ପାର୍ବଣ ଋତୁର ଆରମ୍ଭର ବାସ୍ନା ଆସିଯାଇଥାଏ ଗଜାନନଙ୍କ ଆଗମନରେ। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ଢେଙ୍କାନାଳର କ୍ଲବରେ। ସିଧାସଳଖ ମୁଁ କ୍ୟାମେରା ପର୍ସନ କହିବି ଆପଣଙ୍କୁ ଦର୍ଶନ କରାଇବେ ଯେତେବେଳେ ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଗଜାନନ ଯେତେବେଳେ ଧରାବତରଣ କରିଛନ୍ତି। ଏବଂ ଡାଇମଣ୍ଡ କ୍ଲବରେ ଯଦି କହିବା, ଢେଙ୍କାନାଳରେ 39 ଗୋଟି ପୂଜା ମଣ୍ଡପରେ ପୂଜା ପାଉଥିବା ବେଳେ ଡାଇମଣ୍ଡ କ୍ଲବରେ ମଧ୍ୟ ରୀତିନୀତି ଅନୁଯାୟୀ ଚାଲିଛି ବିଘ୍ନ ହନ୍ତା ଗଜାନନଙ୍କର ପୂଜା। ଆମ ସହିତ ଅଛନ୍ତି କର୍ମକର୍ତ୍ତା, ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, ଡାଇମଣ୍ଡ କ୍ଲବରେ ଏଇ ବର୍ଷର ଗଣେଶ ପୂଜା କେମିତି କ'ଣ ଆୟୋଜନ ଏବଂ କ'ଣ କ'ଣ ରହିଛି ସ୍ୱତନ୍ତ୍ରତା?
ଢେଙ୍କାନାଳବାସୀ ଏବଂ ଓଡ଼ିଶାବାସୀଙ୍କୁ ଆମ ନମସ୍କାର। ଦେଖନ୍ତୁ, ଆମ ସନାତନ ଧର୍ମ ଅନୁସାରେ ତ 12 ମାସରେ 13 ପର୍ବ। 13 ପର୍ବ ଭିତରେ ଆମର ସବୁଠୁ ଗଣପର୍ବ ହେଲା ଲକ୍ଷ୍ମୀ ପୂଜା। ଓଡ଼ିଶା କ'ଣ, ପୁରା ବିଶ୍ୱରେ ଫେମସ୍। କିନ୍ତୁ ଏବେ ଯାହା ମାହୋଲ ଆପଣ ଦେଖୁଥିବେ, ଲକ୍ଷ୍ମୀ ପୂଜା ଭଳିଆ ପୁରା ଗଣେଶ ପୂଜା ବି ହେଇଗଲାଣି। ଆପଣ ଦେଖୁଥିବେ, ଆମର ରାଧାକୃଷ୍ଣ ବେଶରେ ପ୍ରଭୁ ଗଣେଶଙ୍କୁ ରଖାଯାଇଛି ଏବଂ ସାଜସଜ୍ଜା ଦେଖୁଥିବେ। ପାଖାପାଖି ବଜେଟ୍ ଆମର 12 ଲକ୍ଷରୁ 15 ଲକ୍ଷ ଏଇ ବର୍ଷ ସବୁଠୁ ହାଏଷ୍ଟ। ଏ ବର୍ଷ ଆମେ ଆମ ସାନ ଭାଇମାନଙ୍କୁ ଦାୟିତ୍ୱ ଦେଇଛୁ, ଛୋଟ ଛୁଆ ଏବଂ ଆମ ସାନ ଭାଇମାନେ ଏଥର ସବୁ ଦାୟିତ୍ୱ ନେଇଛନ୍ତି। ଆମେ ତାଙ୍କୁ କହୁଛୁ, ଯେହେତୁ ଆମର ବୟସ ହେଇଗଲାଣି, ଆମେ ଆଉ ସବୁ ଜିନିଷ ତ ଦାୟିତ୍ୱ ନେଇପାରୁନୁ। ଏ ଯାହା ଜିନିଷ ଦେଖୁଛନ୍ତି, ଏଥିରେ ଆମେ ଅଛୁ, କିନ୍ତୁ ଆମେ କିଛି କରିନୁ। ସବୁ ଆମ ସାନ ଭାଇମାନେ, ଆପଣ ଦେଖୁଥିବେ ଏଠି ଯେତେ ଛୁଆ ଠିଆ ହେଇଛନ୍ତି, ଆମ ସାନ ଭାଇମାନେ ହିଁ ସବୁ କରୁଛନ୍ତି, ଆମେ କିଛି କରିନୁ।
କେତେ ଖୁସି ଅଛନ୍ତି ଯେତେବେଳେ ପୂଜା ମଣ୍ଡପରେ ଗଜାନନ ଆବାହନ ହେଇଛି ଆଉ ଏଇଠୁ ଗୋଟେ ଢେଙ୍କାନାଳର ପାର୍ବଣ ଋତୁ ଆରମ୍ଭ ହୁଏ, ଗୋଟେ ସମସ୍ତଙ୍କ ଭିତରେ ଭାଇଚାରାର ପର୍ବ ଆରମ୍ଭ ହୁଏ। କେତେ ଖୁସି ଅଛନ୍ତି ଡାଇମଣ୍ଡ କ୍ଲବର ସଦସ୍ୟ ହିସାବରେ?
ବହୁତ ବହୁତ ଖୁସି ଅଛନ୍ତି। ଆଉ ଲକ୍ଷ୍ମୀ ପୂଜା ଭଳି ଆମ ଗଣେଶ ପୂଜା ବି ହେଉଛି। ସବୁଆଡ଼େ ଲାଇଟ୍ ଯେମିତି ଲାଗୁଛି, ଗଣେଶ ଠାକୁର ଯେମିତି ମେଢ଼ ହେଉଛି, ପୁରା ଲକ୍ଷ୍ମୀ ପୂଜା ଭଳିଆ ଲାଗୁଛି। ସମସ୍ତେ ବହୁତ ଖୁସି ଅଛନ୍ତି।
କଣ କହିବେ ସାନ ଭାଇ, ଆପଣ ମଧ୍ୟ ଏଥର ପୂଜାରେ ଗୋଟେ ଦାୟିତ୍ୱ ନେଇଛନ୍ତି, ପୂଜାରେ ମଧ୍ୟ ସାମିଲ ହେଇଛନ୍ତି। କେତେ ଖୁସି ଲାଗୁଛି ଯେ ସ୍କୁଲରେ ଗଣେଶ ପୂଜା ପାଳନ ହୁଏ, ଆଜି କ୍ଲବରେ ଗଣେଶ ପୂଜା ପାଳନ କରୁଛନ୍ତି?
ଆମ ଡାଇମଣ୍ଡ ରାଜାର କ୍ଲବଟା ଏଇଠି ଗଣେଶ ପୂଜାଟା ବଢ଼ିଆ ହେଇଛି ଏଥର, ପୁଣି ବଢ଼ିଆ ହେଇଛି। ଆରଥରକ ବି ପୁଣି ବଢ଼ିଆ ହେବ। ଏଥର ସଜାସଜି ପୁଣି ଲକ୍ଷ୍ମୀ ପୂଜା ଭଳିଆ ହେଇଛି। ଆଉ
ବିଦ୍ୟା କଣ ମାଗିଲେ?
ମୋତେ ଭଲ ପାଠ ଦେବ ଆଉ ବଡ଼ ହେଲେ ଯାହା ଭଲ ଚାକିରି ହେବ। ବଡ଼ ହେଲେ ସାଇ ଆହୁରି ଯାହା ଭଲ ହେବ, ଉଠିବ।
ନିହାତି ଭାବେ ସମସ୍ତଙ୍କ ଭିତରେ ରହିଛି। ଆମ ସହିତ ଅଛନ୍ତି ମଧ୍ୟ ମା। ଆଜ୍ଞା, ଆପଣ ମଧ୍ୟ ଦେଖୁଛନ୍ତି ଡାଇମଣ୍ଡ କ୍ଲବରେ ଏ ବର୍ଷର ପୂଜା କେମିତି କଣ ଲାଗୁଛି?
ବହୁତ ଭଲ ଲାଗୁଛି।
ପିଲାମାନେ ସମସ୍ତେ ଏକାଠି ହେଇକି ଯେତେବେଳେ ଲକ୍ଷ୍ମୀ ପୂଜା ପୂର୍ବରୁ ଗଜାନନ ଆସନ୍ତି ଅଗ୍ରପୂଜ୍ୟ, ଏବେଠୁ ଗୋଟେ ମାହୋଲ ପାର୍ବଣ ଋତୁ ଆରମ୍ଭ ହୋଇଯାଏ ଢେଙ୍କାନାଳରେ। ଢେଙ୍କାନାଳ ବାସୀ ହିସାବରେ କେତେ ଖୁସି ଅଛନ୍ତି ଆଉ ଗଜଲକ୍ଷ୍ମୀ ପୂଜା ବି କେତେ ପ୍ରସ୍ତୁତ ଆରମ୍ଭ?
ବହୁତ ଖୁସି ଆମେ ଅଛୁ। ଆମେ ତ ଢେଙ୍କାନାଳର ନା, ଆମେ ବହୁତ ଖୁସି ଅଛୁ।
ନିହାତି ଭାବରେ ଯଦି କହିବା, ଯେତେବେଳେ ବିଘ୍ନ ବିନାଶକ ଅଗ୍ରପୂଜ୍ୟ ଗଜାନନ ଆସି ପଦାର୍ପଣ କରିଛନ୍ତି ବା ଧରାବତରଣ କରିଛନ୍ତି ଏବଂ ଢେଙ୍କାନାଳରେ 39 ଗୋଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି, କୋଉଠି ନା କୋଉଠି ସବୁ ଢେଙ୍କାନାଳବାସୀଙ୍କ ଭିତରେ ଯୋଉ ଭାଇଚାରାର କଥା, ପୁଣି ସମସ୍ତେ ଏକତ୍ରିତ ହୁଅନ୍ତି ଏବଂ ଏଇଠୁ ଆରମ୍ଭ ହୁଏ ଢେଙ୍କାନାଳ ପାର୍ବଣର ପୂଜା। ଏବଂ 12 ମାସରେ 13 ପର୍ବ ପାଳନ ହେଉଥିଲେ ମଧ୍ୟ ଯେତେବେଳେ ଗଣେଶ ପୂଜା ଆସେ, ସମସ୍ତେ ଗଜଲକ୍ଷ୍ମୀ ପୂଜା ପାଇଁ ଅଣ୍ଟା ଭିଡ଼ନ୍ତି ଏବଂ ପୁଣି ଢେଙ୍କାନାଳରେ ଏକ ମାହୋଲ ସୃଷ୍ଟି ହୁଏ ପାର୍ବଣର, ଭାଇଚାରାର। ଡାଇମଣ୍ଡ କ୍ଲବରୁ କ୍ୟାମେରା ପର୍ସନ ଜ୍ୟୋତିରଞ୍ଜନଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।